ସାଙ୍ଗମାନେ, ଜୟ ଜଗନ୍ନାଥ। ଓମସୁଜତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା, ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆମ ଦିଅରର ଯେଉଁ ବାହାଘର ହେଇଥିଲା, ସବୁ ଆର୍ଟ ହେଇଥିଲା। ଏଇଠି ଦେଖନ୍ତୁ ଗଣେଶଜୀ। ଆଉ ଏଠି ପୁରା ଘର ବାରିପଟେ ଯାଉଛେ, ଚାଲନ୍ତୁ। ଦେଖି ରେ ଲାଗିଛି ଉପରଳିଠୁ। ବର୍ଷା ହେଇଥିଲା, ବର୍ଷା ପାଣିରେ ଲାଗୁଥିଲା ତ ସେ ଏବେ ଏ ଗାଡ଼ିଟା ଲାଗିଛି ଏଇଠି। ଚଲା, ଚଲେଇ ଦେ, ଚଲେଇ ଦେ। ଏଇଠି ଦେଖନ୍ତୁ, ମୋ ଶ୍ୱଶୁର ଏଠି ବସିଛନ୍ତି। ଏଠି ଆମ ପୁଅ ଗାଡ଼ି ଚଲାଉଛି, ହସୁଛି। ଚଲା ଚଲା ଚଲା, ଚଲଉନା।
ଚାଲା, ଗାଡ଼ି ଚାଲିଲା ରେ, ଗାଡ଼ି ଚାଲିଲା।
ସେ ଚଲଉଥା।
ଦେଖି।
ଚଲଉଛି ଗାଡ଼ି, ମୁଁ ଦେଖାଉଛି। ଏଇଠି
ଗାଡ଼ି, ଗାଡ଼ି।
ଏଇଠି ହଁ, ଗାଡ଼ି।
ଗାଡ଼ି, ଗାଡ଼ି।
ଏଇଠି ସେ ଗାଡ଼ିରେ ଲାଗିଛି ପାଣି। ପାଣି ଦେଖ, ଯାହା ଏଇଠି ସାନ ଯା ନେଉଛି ପାଣି ଏଇ ନଳକୂଅରୁ। ଏଠି ପାଚି ଯାଇଥିଲା ଯେଉଁ ପଣସଟା ବାରିପଟେ, ଏଇଠି ଆଣିକି ରଖିଛନ୍ତି ଏଇଠି। ଚାଲନ୍ତୁ ଯିବା ବାରିପଟକୁ। ଚାଞ୍ଚରା ବାଡ଼ ଦେଇଛନ୍ତି ସାନ ମାହାର। ଏପଟେ ତାଙ୍କ ବାରି କ'ଣ କ'ଣ ଲଗେଇଛନ୍ତି ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ତାଙ୍କର ଲେମ୍ବୁ ଗଛ। ଏଠି ଲେମ୍ବୁ ହୋଇଛି। ଏଠି ଦେଖନ୍ତୁ, ଲେମ୍ବୁ ହେଇଛି। ସେ ଆମ ଏଇଠି ପାଚିଲାଣି ବି ଲେମ୍ବୁ। ଏଇଠି ଏଇଠି ବାଇଗଣ, ବାଇଗଣ, ଲଙ୍କା ସବୁ। ଏଇଠି ଲଙ୍କା, ବାଇଗଣ ଗଛ ଏପଟେ ଲଗେଇଛନ୍ତି। ଦେଖନ୍ତୁ, ଏପଟେ ବି ବାଇଗଣ ଗଛ ଲଗେଇଛନ୍ତି, ଏପଟେ ଲଙ୍କା ଲଗେଇଛନ୍ତି। ଏପଟେ ସବୁ ଲଗେଇଛନ୍ତି। ଏପଟେ ଜହ୍ନି, ଝୁଲଣ ସବୁ ଲଗେଇଛନ୍ତି। ଜହ୍ନି, ଝୁଲଣ ସବୁ ଲଗେଇଛନ୍ତି ଏପଟେ। ଏପଟେ ସାଇଡ଼ରେ ଲଗେଇଛନ୍ତି ସବୁ। ପୁରା ଘାସ ହେଇକି ପଡ଼ିଛି। ଏଇଠି ସବୁ କାକୁଡ଼ି ଲଗେଇଛନ୍ତି। ଏଇପଟ ସାଇଡ଼ରେ କାକୁଡ଼ି ବି ଫଳିଥିବ। ଏଇଠି କାକୁଡ଼ି ବି ଫଳିଛି। ଏଇଠି କାକୁଡ଼ି ବି ଫଳିଛି। ଏଇଠି ଗୋଟେ କାକୁଡ଼ିଟେ ହେଇଛି, ସେପଟେ ବି ଗୋଟେ ହେଇଛି।
ସେଇଠି ଗୋଟେ ବଡ଼ କାକୁଡ଼ିଟେ ହେଇଛି। ଏଇଟା ସବୁ ଏପଟ ସାଇଡ଼ଟା ଆମ ବାଡ଼ି। ଏସବୁ ତାଟି ଦେଇଛନ୍ତି, ତାଟିଟା ଗାଈ ପଶିଯିବ ବୋଲି। ଏରା ସବୁ ଏଇଠି ଜଙ୍ଗଲ ପରି ହେଇଛି। ଚରଖା ବୁଲଉଛନ୍ତି। ଚୁଲିରେ ଆଜି କିଛି ବସେଇ ନାହାନ୍ତି, ସବୁ ରୋଷେଇ ସରିଲାଣି 2 ଜଣ ଜାଗାର। ଇଏ ଆମ ପୁଅ ସେଇଠି ଏଠି ଗାଡ଼ି ଧରିକି ବସିଛି, ଆଉ ମା ସେଇଠି ଶୋଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଛତୁ ଫୁଟିଛି, ଯିବୁ ଦେଖିବା ପାଇଁ ଛତୁ। ଛତୁ ଫୁଟିଛି ବୋଲି ଆମ ପୁଅ, ଛୋଟ ପୁଅଟା ଆସିବ ଭାରି ଆମ ପଛେ ପଛେ ବୋଲି ମୁଁ ସେଇଥିପାଇଁ ଦେଖୁଥିଲି। ଦେଖିବା କେଉଁଠି ଛତୁ ଫୁଟିଛି ଦେଖି। କୋଉଠି ହେଇଛି? କିଏ ନେଇଯାଇଛି। ଆମେ ଖାଲି ଛୋଟ ଗୋଟେ ଛତୁ ହେଇଛି, ସେଇଟାକୁ ହିଁ ଦେଖିକି ଆସିଲୁ। ସକାଳୁ କିଏ ନେଇଗଲାଣି ଛତୁ। ଚାଲ ଦେଖିବା। ଗାଡ଼ି ଧରିକି ବୁଲୁଛି ଏଇଠି ଦେଖନ୍ତୁ। ଏଇଠି ଗାଡ଼ି ଧରିକି ଏଇଠି ଦେଖନ୍ତୁ ବୁଲୁଛି ଏଇଠି। ଏଇଠି। ଏ ହେ ହେ ହେ। ହଁ, ନେଇଯା, ଚାଲ ଚାଲ, ଧରିକି ଚାଲ। ନଡ଼ିଆ ହାଣୁଛନ୍ତି ମଝିଆ ଶ୍ୱଶୁର ହେବେ। ଏଠି ମୋ ଶ୍ୱଶୁର ବସିଛନ୍ତି। ଏଠି ଦେଖନ୍ତୁ, ମଝିଆଣି ଅଲଖ ମହିମା ନେଇଛନ୍ତି ଯେ ଖାଇବେନି ରାତିରେ, ସେଇଥିପାଇଁ ସନ୍ଧ୍ୟାବେଳେ ଖାଇବା ପାଇଁ ବସିଛନ୍ତି। ଏଇଠି ସାନ ସାନ ମା ଏପଟେ ଖାଉଛନ୍ତି। ଘର ଏଇଠି ସବୁ ରଖିଛନ୍ତି। ଘରେ କିଏ ରହିବାର ନାହିଁ ତ, ସେଇଥିପାଇଁ ଏମିତି ପଡ଼ିକି ପକେଇଛନ୍ତି ଘରଟା। ଇଏ ବି ସନ୍ଧ୍ୟା ଟାଇମ୍ରେ ଖାଉଛନ୍ତି। ଏଇଟା ଆଙ୍କ ଘର, ସାନ ମାହାର ଏଇଟା।